ଦେଖନ୍ତୁ, ଇଏ ହେଉଛି ଆମ ଗାଁର ବନ୍ଧ ପରକୁ ଥିବା ବିଲ ସବୁ। ବର୍ଷା ପାଣି ପଶିକି ତ ଯାହା ଟିକେ ଟିକେ ନଷ୍ଟ ହେଇଥିଲା, ଏବେ ନଈରେ ପାଣି ଆସିବାରୁ ଦେଖନ୍ତୁ ବିଲ ସବୁରେ କେତେ ପାଣି ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଆସି ବନ୍ଧ ପାଖକୁ ଲାଗିଗଲାଣି। ଇଏ ଦେଖନ୍ତୁ ଆମ ଗାଁର ହାଇସ୍କୁଲ। ହାଇସ୍କୁଲ ଭିତରେ ଦେଖନ୍ତୁ କେତେ ପାଣି ହେଇଯାଇଛି। ସ୍କୁଲ ଏବେ ବନ୍ଦ, ପିଲାମାନଙ୍କର ପାଠପଢ଼ା ବି ବନ୍ଦ। ଇଏ ଦେଖନ୍ତୁ ସ୍କୁଲ ଭିତରର ଦୃଶ୍ୟ। ଆଉ ଇଏ ଦେଖନ୍ତୁ ସ୍କୁଲ ଆଗରେ କେମିତି ପାଣିର ସୁଅ ଛୁଟୁଛି। ଦେଖନ୍ତୁ, ନଦୀର ଜଳସ୍ତର ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫସଲ ବି ନଷ୍ଟ ହେଇସାରିଲାଣି ଆଉ ପିଲାମାନଙ୍କର ପାଠପଢ଼ା ମଧ୍ୟ ବନ୍ଦ ହେଇଗଲାଣି। ଏସବୁ ତ ଆମେ ରୋକିପାରିବାନି, କିନ୍ତୁ ଆମେ ଆମ ଜୀବନର ସୁରକ୍ଷା କରିପାରିବା। ସରକାରଙ୍କ ପଦକ୍ଷେପ ସବୁ ମାନିବା ସହିତ ଚାଲନ୍ତୁ ଆମେ ବି ଦୁଇ ପାଦ ଆଗକୁ ବଢ଼ିବା ଏବଂ ବିପନ୍ନ ଅଞ୍ଚଳର ଲୋକମାନଙ୍କୁ ଉଞ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ କିଛିଟା ସହଯୋଗ କରିବା। ଚାଲନ୍ତୁ ଆମେ ବି ଦୁଇ ପାଦ ଆଗକୁ ବଢ଼ିବା ଏବଂ ସରକାରଙ୍କ ସହ ମିଶି ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା।